ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2021 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ଆମେ ଜାଣିବା 2021 ବର୍ଷର ଧନୁରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଓ ଗ୍ରହଙ୍କ ସ୍ଥିତି ଓ ଗୋଚରର ପ୍ରଭାବ ସମସ୍ତ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଚାକିରି, ବ୍ୟବସାୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିବା 2021 ବର୍ଷର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏହି 2021 ବର୍ଷର ପ୍ରାରମ୍ଭ କର୍କଟ ରାଶି ଓ କନ୍ୟା ଲଗ୍ନରେ ପ୍ରାରମ୍ଭ ହେବ। ବର୍ଷର ପ୍ରାରମ୍ଭରେ ଗୁରୁ ମକର ରାଶିରେ ବିରାଜିତ ରହିବେ ଏବଂ 6 ଏପ୍ରିଲକୁ କୁମ୍ଭ ରାଶିରେ ପ୍ରବେଶ କରିବେ। ପୁନଃ 14 ସେପ୍ଟେମ୍ବରକୁ ବକ୍ରି ହୋଇ ମକର ରାଶିରେ ବିରାଜମାନ କରିବେ ଏବଂ 21 ନଭେମ୍ବରକୁ ପୁନଃ କୁମ୍ଭ ରାଶିରେ ପ୍ରବେଶ କରିବେ। ଶନିଦେବ ବର୍ଷ ସାରା ମକର ରାଶିରେ ବିରାଜିତ ରହିବେ। ସେହିପରି ରାହୁ ବୃଷ ରାଶିରେ ଏବଂ କେତୁ ବିଛା ରାଶିରେ ବର୍ଷ ସାରା ବିରାଜମାନ ରହିବେ। ମଙ୍ଗଳ ଗ୍ରହ ପୁରା ବର୍ଷ ମେଷ ରାଶି ଠାରୁ ବିଛା ରାଶି ପର୍ଯ୍ୟନ୍ତ ଗୋଚର ଭ୍ରମଣ କରିବେ ଏବଂ ଏହିପରି ଭାବେ ଅନ୍ୟ ଗ୍ରହମାନେ ମଧ୍ୟ ସମସ୍ତ ଦ୍ୱାଦଶ ରାଶିରେ ଗୋଚର ଭ୍ରମଣ କରିବେ। ତ ଆସନ୍ତୁ ଜାଣିବା 2021 ବର୍ଷଟି ଧନୁରାଶିର ବ୍ୟକ୍ତିଙ୍କ ପାଇଁ କେମିତି କଟିବ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଧନୁରାଶିର ବ୍ୟକ୍ତିଙ୍କ ପାଇଁ 2021 ବର୍ଷଟି ଉତ୍ତମ ପରିଣାମ ପ୍ରଦାନ କରିବ। ଏହି ବର୍ଷ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କ ସହକର୍ମୀ ଓ ବରିଷ୍ଠ ଅଧିକାରୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ପରିଜନଙ୍କ ପକ୍ଷରୁ କ୍ୟାରିୟରରେ ପ୍ରଗତି କରିବା ପାଇଁ ପ୍ରୋତ୍ସାହନ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ପଦୋନ୍ନତି ତଥା ଧନଲାଭ ହେବ। ଗ୍ରହଙ୍କ ଶୁଭସ୍ଥିତି କାରଣରୁ ଆପଣଙ୍କ ପାଇଁ ସବୁଠାରୁ ଅଧିକ ଜାନୁଆରୀ, ମଇ, ଜୁନ, ଅଗଷ୍ଟ ଓ ସେପ୍ଟେମ୍ବର, ଡିସେମ୍ବର ମାସଟି ଅତ୍ୟନ୍ତ ଶୁଭ ରହିବ ଏବଂ ଏହି ସମୟରେ ଆପଣ ନିଜ ପ୍ରତ୍ୟେକ କାର୍ଯ୍ୟକୁ ପୂର୍ବାପେକ୍ଷା ଅଧିକ ପରିଶ୍ରମ କରି ପୂରଣ କରିବାରେ ସକ୍ଷମ ହେବେ। ଏହା ବ୍ୟତୀତ ମଇ ଓ ଅଗଷ୍ଟ ମାସଟି ଆପଣଙ୍କ ସ୍ଥାନ ପରିବର୍ତ୍ତନକୁ ନେଇ ଉତ୍ତମ ଅନୁକୂଳ ରହିବ। ନଭେମ୍ବର ମାସରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ ବିଦେଶ ଯିବାର ଅବସର ମିଳିବ ଏବଂ ସେଥିରେ ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତି ହେବ। କିନ୍ତୁ ଏହି ବର୍ଷ ଆପଣଙ୍କ ବିରୋଧୀ ଓ ଶତ୍ରୁ ସକ୍ରିୟ ରହିବେ, କିନ୍ତୁ ଆପଣ ନିଜ ବୁଦ୍ଧି ବଳ ଓ ଚାତୁର୍ଯ୍ୟ ବଳରେ ବିରୋଧୀ ଓ ଶତ୍ରୁଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ। ବ୍ୟବସାୟୀ ବର୍ଗଙ୍କୁ ଏହି ବର୍ଷ ଉତ୍ତମ ଅନୁକୂଳ ପରିଣାମ ପ୍ରାପ୍ତି ହେବ ଏବଂ ଭାଗିଦାରୀ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଭାଗିଦାରୀଙ୍କ ବିଶେଷ ସହଯୋଗ ପ୍ରାପ୍ତି ହେବ ଏବଂ ଭାଗିଦାରୀ ବ୍ୟବସାୟରେ ଏହି ବର୍ଷ ବିଶେଷ ସଫଳତା ପ୍ରାପ୍ତ କରିବେ। ବିଦେଶ ସ୍ରୋତରୁ ମଧ୍ୟ ଆପଣ ଧନ ଅର୍ଜନ କରିବାରେ ସକ୍ଷମ ରହିବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 2021 ବର୍ଷଟି କେତେ ଗୁଡ଼ିଏ ପରିବର୍ତ୍ତନ ନେଇକି ଆସିବ, କାହିଁକି ନା ପୁରା ବର୍ଷ ଶନି ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜିତ ରହି ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତି ପ୍ରଦାନ କରିବେ, ଯାହାଫଳରେ ଆପଣଙ୍କୁ ଅପାର ଧନପ୍ରାପ୍ତି ହେବ। ଗ୍ରହଙ୍କ ଗୋଚର ଅନୁକୂଳ ଥିବାରୁ ଆପଣଙ୍କ ପାଇଁ ଜାନୁଆରୀ ଶେଷ ଭାଗରୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଓ ଅକ୍ଟୋବର ମାସଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ ଏବଂ ଏହି ଅବଧିରେ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ, ଯାହାଫଳରେ ଆପଣଙ୍କୁ ମାନସିକ ଚିନ୍ତାରୁ ମୁକ୍ତି ମିଳିବ। କିନ୍ତୁ ଛାୟାଗ୍ରହ କେତୁ ଆପଣଙ୍କ ଦ୍ୱାଦଶ ଭାବରେ ବର୍ଷ ସାରା ବିରାଜିତ ରହିବେ, ସେଥିପାଇଁ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ ଏବଂ ବର୍ଷର ଶେଷ ଭାଗରେ ଖର୍ଚ୍ଚରେ ଅତ୍ୟଧିକ ବୃଦ୍ଧି ଆପଣଙ୍କୁ ବ୍ୟଥିତ କରିବ। ସେଥିପାଇଁ ଆପଣଙ୍କୁ ଉତ୍ତମ ରଣନୀତି ପ୍ରସ୍ତୁତ କରି ଧନ ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି। ଶିକ୍ଷା ଦୃଷ୍ଟିରୁ 2021 ବର୍ଷଟି ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସଫଳତା ପ୍ରଦାନ କରିବ ଏବଂ ଶିକ୍ଷା କ୍ଷେତ୍ରରେ କରିଥିବା ପରିଶ୍ରମରେ ଉପଯୁକ୍ତ ପରିଣାମ ପ୍ରାପ୍ତି ହେବ, କାହିଁକିନା ରାହୁ ଆପଣଙ୍କ ରାଶିରୁ ଷଷ୍ଠ ଭାବରେ ବିରାଜିତ ରହି ପ୍ରତିଯୋଗୀ ପରୀକ୍ଷାରେ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବେ ଏବଂ ରାହୁଙ୍କ ଏହି ଶୁଭ ସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଏହା ସହିତ ବର୍ଷର ପ୍ରାରମ୍ଭରେ ଶନି ଓ ଗୁରୁ ଆପଣଙ୍କ ଦ୍ୱିତୀୟ ଭାବରେ ଯୁତି କରି ବିରାଜିତ ରହିବେ, ଯାହାଫଳରେ ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉତ୍ତମ ସଫଳତା ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷାର ପ୍ରୟାସ କରୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଜାନୁଆରୀ, ଏପ୍ରିଲ, ମଇ ଓ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। କିନ୍ତୁ ଫେବୃଆରୀ ଓ ମାର୍ଚ୍ଚ ମାସରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କାହିଁକି ନା ଗ୍ରହଙ୍କ ସ୍ଥିତି ଆପଣଙ୍କୁ ସାମାନ୍ୟ ଭ୍ରମିତ କରିପାରେ। କିନ୍ତୁ ଏହା ବ୍ୟତୀତ ବର୍ଷ ସାରା ଶିକ୍ଷା ଦୃଷ୍ଟିରୁ ଆପଣଙ୍କ ପାଇଁ ଅନୁକୂଳ ରହିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ 2021 ବର୍ଷଟି ଉତ୍ତମ ଅନୁକୂଳ ରହିବ। ପରିବାରରେ ପୂର୍ବରୁ ଲାଗି ରହିଥିବା ମନମାଳିନ୍ୟ ଓ ବାଦ ବିବାଦ ଦୂର ହେବ, କାହିଁକି ନା ଆପଣଙ୍କ ଦ୍ୱିତୀୟ ଭାବରେ ବିରାଜିତ ଶନିଦେବଙ୍କ ଦୃଷ୍ଟି ଆପଣଙ୍କ ଚତୁର୍ଥ ଭାବରେ ମଧ୍ୟ ରହିବ, ଯାହାଫଳରେ ପରିବାର ମଧ୍ୟରେ ଭାଇଚାରା ଓ ଏକତାରେ ବୃଦ୍ଧି ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ କରିବେ। ଏହା ସହିତ ଶନିଙ୍କ ସହିତ ଗୁରୁଙ୍କ ଯୁତି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟବର୍ଦ୍ଧକ ରହିବ, ଯାହାଫଳରେ ଗୃହରେ ସୁଖ ଶାନ୍ତି ଓ ହସଖୁସିର ବାତାବରଣ ଲାଗି ରହିବ। ଯଦି ପରିବାରରେ କୌଣସି ସଦସ୍ୟ ବିବାହ ଯୋଗ୍ୟ ଅଟନ୍ତି, ତାହେଲେ ଏହି ବର୍ଷ ବିବାହ ସମ୍ପନ୍ନ ହେବାର ଯୋଗ ରହିଛି। ଏହା ବ୍ୟତୀତ ଗୃହକୁ ନୂତନ ଅତିଥିଙ୍କ ଆଗମନର ମଧ୍ୟ ସୂଚନା ରହିଛି। ଆପଣଙ୍କ ପାଇଁ ଜାନୁଆରୀରୁ ଏପ୍ରିଲ ଓ ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତର ସମୟ ମାତୃପକ୍ଷ ଲୋକଙ୍କ ସହିତ କୌଣସି ଧାର୍ମିକ ଯାତ୍ରା କରିବାର ସମ୍ଭାବନା ରହିଛି। ଆପଣଙ୍କ ଭାଇ ଭଉଣୀଙ୍କ ପାଇଁ ମଧ୍ୟ ବର୍ଷଟି ଉତ୍ତମ ଅନୁକୂଳ ରହିବ। ପିତାଙ୍କ ସହଯୋଗ ଓ ମାର୍ଗଦର୍ଶନ ପ୍ରାପ୍ତ କରିବେ ଏବଂ ପିତାଙ୍କ ସହଯୋଗରୁ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ବୈବାହିକ ଜୀବନ ଓ ପ୍ରେମ ଜୀବନ ଦୃଷ୍ଟିରୁ 2021 ବର୍ଷଟି ସୁଖଦାୟକ ରହିବ, କିନ୍ତୁ ପ୍ରାରମ୍ଭ ସମୟରେ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ସାମାନ୍ୟ ଚିନ୍ତିତ କରିବ। ଜାନୁଆରୀ ପ୍ରଥମ ସପ୍ତାହରୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ପ୍ରେମ ଭାବ ଓ ଆକର୍ଷଣ ବୃଦ୍ଧି ପାଇବ ଏବଂ ଜୀବନସାଥୀଙ୍କ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ପ୍ରେମ ଜୀବନରେ ମଧ୍ୟ ପରସ୍ପର ଭାବନାକୁ ସମ୍ମାନ କରିବେ ଏବଂ ପ୍ରେମ ସମ୍ପର୍କକୁ ସ୍ଥାୟୀ ସମ୍ପର୍କରେ ପରିବର୍ତ୍ତନ କରିବାର ପ୍ରୟାସ ସଫଳ ହେବ। କିନ୍ତୁ ଏପ୍ରିଲ ମାସଟି ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ସାମାନ୍ୟ ରହିବ, କାହିଁକି ନା ଏହି ସମୟରେ ମଙ୍ଗଳ ଆପଣଙ୍କ ରାଶିରୁ ସପ୍ତମ ଭାବରେ ବିରାଜମାନ ରହିବେ, ଯାହାଫଳରେ ଆପଣଙ୍କ ଓ ଜୀବନସାଥୀଙ୍କ ସ୍ୱଭାବରେ କ୍ରୋଧର ଅଧିକତା ରହିବ ଏବଂ ଏହା ଆପଣଙ୍କ ବୈବାହିକ ଜୀବନକୁ ପ୍ରଭାବିତ କରିବ। ଏହା ବ୍ୟତୀତ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ସନ୍ତାନଙ୍କ ଶିକ୍ଷା, କାର୍ଯ୍ୟକ୍ଷେତ୍ର ଓ ଭବିଷ୍ୟତକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ, କିନ୍ତୁ ସନ୍ତାନ ଉତ୍ତମ ପ୍ରଗତି କରି ଆପଣଙ୍କୁ ଗୌରବାନ୍ୱିତ କରିବେ। ସ୍ୱାସ୍ଥ୍ୟାବସ୍ଥା ଦୃଷ୍ଟିରୁ ଏହି ବର୍ଷ ଉତ୍ତମ ଅନୁକୂଳ ରହିବ, କିନ୍ତୁ ଷଷ୍ଠ ଭାବରେ ରାହୁଙ୍କ ବିରାଜିତ ରହିବା ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ପ୍ରଭାବିତ କରିବ ଏବଂ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ବର୍ଷ ସାରା ଲାଗି ରହିବ। ଜ୍ୱର, କାଶ, ଥଣ୍ଡା, ସର୍ଜରୀ ବା ରକ୍ତ ସମ୍ବନ୍ଧିତ ରୋଗ ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରି ତୁଳସୀ ଅର୍ପଣ କରନ୍ତୁ ଓ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ବର୍ଷର ଧନୁରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।